Welcome to my YouTube channel. Odisha district wise Panchayat GRS recruitment 2024। ଯଦି ଆପଣମାନେ ଓଡ଼ିଶାର district wise panchayat recruitment GRS ପଦବୀ ପାଇଁ ଜବ୍ ଚାହୁଁଛନ୍ତି, ଭ୍ୟାକେନ୍ସି ଖୋଜୁଛନ୍ତି, ଯଦି ଆପଣମାନେ ପାଇନାହାନ୍ତି ବୋଲେ ସେ ଭିଡ଼ିଓଟା ମୁଁ ଏଇଥିରେ ବତାଉଛି କି ଆପଣମାନଙ୍କୁ କିପରି ଡକୁମେଣ୍ଟସ୍ ଲାଗିବ, କ'ଣ କ'ଣ ଆପ୍ଲାଏ ପ୍ରୋସେସ୍ ରହିଛି, ସବୁକିଛି ଏହି ଭିଡ଼ିଓରେ ବତାଯିବ। ତେଣୁ ଏ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ବନି ରୁହନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓରେ ବତାଇବି। ତ ଦେଖନ୍ତୁ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ବାହାରିଛି ପଞ୍ଚାୟତ ଜିଆର୍ଏସ୍ ପଦବୀ। ମାନେ କି ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ଅନୁଗୁଳ, ଓଡ଼ିଶାର ଅନୁଗୁଳ ବାହାରିଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଯେଣ ବି ଡିଷ୍ଟ୍ରିକ୍ଟ ରହିଛି, ଭଦ୍ରକ, କୋରାପୁଟ, ଯେଉଁ ବି ଡିଷ୍ଟ୍ରିକ୍ଟ ରହିଛି, ସମସ୍ତ ଡିଷ୍ଟ୍ରିକ୍ଟରେ ବାହାରିଛି ଜିଆର୍ଏସ୍ ପଦବୀ। ତେଣୁ ତା'ର ରିକ୍ରୁଟମେଣ୍ଟ ବାହାରିଛି, 2024ରେ ହିଁ ବାହାରିଛି। ନୋଟିଫିକେସନ୍ ରିଲିଜ୍ ହେଇଗଲାନ, ନୋଟିଫିକେସନ୍ ବି ବାହାରିଛି। ଆଣ୍ଡ ଆପ୍ଲାଏ ଅନଲାଇନ୍ କିପରି କରିବେ, ଅନଲାଇନ୍ ଆଉ ଆପ୍ଲାଏ କିପରି କରିପାରିବେ, ଅନଲାଇନ୍ରେ ବି କିପରି ଆପ୍ଲାଏ କରିପାରିବେ ଏବଂ ଅଫଲାଇନ୍ରେ କିପରି ବି ଆପ୍ଲାଏ କରିପାରିବେ, ତାହା ଏ ଭିଡ଼ିଓରେ ବତାଇବି। ତେଣୁ ଏ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। Odisha district Panchayat GRS recruitment 2024। Panchayat collector, district magistrate of various district of Odisha has published the notification requiring Gram Rozgar Sevak. ତ ଦେଖନ୍ତୁ, ଆମର କଲେକ୍ଟର ଡିଷ୍ଟ୍ରିକ୍ଟ ୱାଇଜ୍ର ସମସ୍ତ ଡିଷ୍ଟ୍ରିକ୍ଟର କଲେକ୍ଟର ଜିଆର୍ଏସ୍ ପଦବୀ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ପଠାଇ ଦେଇଛନ୍ତି। ତା'ର ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟା ପ୍ରତି ପଞ୍ଚାୟତରେ ପହଞ୍ଚି ସାରିଲାଣି। ତେଣୁ ଜିଆର୍ଏସ୍ ପଦବୀ ପ୍ରତି ପଞ୍ଚାୟତରେ ଏବେ ରିକ୍ୱାରମେଣ୍ଟ ରହିଛି। ତେଣୁ ଆପଣମାନେ ଯଦି ଆପ୍ଲାଏ କରିବେ ବୋଲେ ସାଙ୍ଗେ ସାଙ୍ଗେ ପାଇପାରିବେ, କାରଣ ଏବେ ରିକ୍ୱାରମେଣ୍ଟ ରହିଛି ନା, ବୋଲେ ଜ୍ୟାଦା ଦିନ ରହିବ ନାହିଁ। ତେଣୁ ବତେଇ ଦେଉଛି, ଯେତେ ଜଲ୍ଦି ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ପାଇପାରିବେ। Concerned district candidates can apply the district GRS post through offline mode only. ଆପଣମାନେ ଅଫଲାଇନ୍ ମୋଡ଼୍ କରିବେ, ଅଫଲାଇନ୍ ମୋଡ଼୍ରେ ବି ହେଉଛି, ଅନଲାଇନ୍ ମୋଡ଼୍ରେ ବି ହେଉଛି। ଅଫଲାଇନ୍ ମୋଡ଼୍ରେ କିପରି କରିବେ, ଚାଲନ୍ତୁ ଦେଖିବା। Scroll down the page, the information about the Odisha district Panchayat GRS recruitment. ଦେଖୁନ୍ କ'ଣ କ'ଣ ରହିଛି। ପଞ୍ଚାୟତ ଜିଆର୍ଏସ୍, ଓଡ଼ିଶା ପଞ୍ଚାୟତ ଲେଭେଲ୍ ଜବ୍। ଏହା ପଞ୍ଚାୟତ ଲେଭେଲ୍ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି। ତ ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ ୱାଇଜ୍ ପଞ୍ଚାୟତ ଜିଆର୍ଏସ୍ ରିକ୍ରୁଟମେଣ୍ଟରେ ଅର୍ଗାନାଇଜେସନ୍ କ'ଣ ରହିଛି? Office of the collector, district magistrate. District magistrate, ଏହା କଲେକ୍ଟର ଆଡ଼ୁ ପର୍ସନାଲି ବାହାରିଛି ସମସ୍ତ ପଞ୍ଚାୟତରେ ଗ୍ରାମ ରୋଜଗାର ସେବକ ପାଇଁ। ପୋଷ୍ଟ ନାମ କ'ଣ ହେଉଛି? ଜିଆର୍ଏସ୍, ଗ୍ରାମ ରୋଜଗାର ସେବକ। ଏହା କ'ଣ? ଏହା ହେଉଛି ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍। ମୋଡ଼ ଆପ୍ଲିକେସନ୍ କ'ଣ ରହିଛି? ଅଫଲାଇନ୍। ଅଫଲାଇନ୍ରେ ହେଉଛି ଏହାର apply. How can apply? Both male and female ଦୁହେଁ ହିଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କେତେ ଲାଗୁଛି? ଆପ୍ଲିକେସନ୍ ଫିସ୍ ଛାଡ଼, ନାଇଁ ଲାଗେ ଆପଣମାନଙ୍କୁ। Application start date already start ହେଇଗଲାଣି। ଆପଣମାନେ ସେପ୍ଟେମ୍ବର, ଅଗଷ୍ଟ ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯେତେ ଜଲ୍ଦି ହେଉଛି ଯାଇକି ଆପ୍ଲାଏ କରିନିଅନ୍ତୁ। ଆପ୍ଲିକେସନ୍ ରିସିପ୍ଟ ଲାଷ୍ଟ ଡେଟ୍ ହେଉଛି different dates. Check notification PDF. Notification PDF ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ରହିଛି ତା'ର ଡେଟ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? Career marking and computer test, certificate verification. ଆପଣମାନଙ୍କୁ କମ୍ପ୍ୟୁଟର ଟେଷ୍ଟ, ମାନେ କମ୍ପ୍ୟୁଟର କରିଥିବା ଦରକାର, ଯାହାଦ୍ୱାରା ଆପଣମାନଙ୍କୁ କମ୍ପ୍ୟୁଟର ଟେଷ୍ଟ ହେବ, ସାର୍ଟିଫିକେଟ୍ ଗୁଡ଼ା ସବୁ ଭେରିଫିକେସନ୍ ହେବ। କ୍ୟାରିୟର ମାର୍କିଂ ମାନେ ଆପଣମାନେ କ୍ୟାରିୟରରେ, ମାନେ ସାର୍ଟିଫିକେଟ୍ କେତେ କେତେ ମାର୍କ ଆଣିଛନ୍, କେତେ ଡିଗ୍ରୀ ଅଛି, ସବୁ ଚେକ୍ କରାଯିବ। ତ ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟର ଗ୍ରାମ ପଞ୍ଚାୟତ ରୋଜଗାରରେ ନୋଟିଫିକେସନ୍ ବାହାରିଛି, ପବ୍ଲିଶ ୱିଥ୍ the application. ଏହା ହୋଇଛି 22 ସେପ୍ଟେମ୍ବର, ଏହା ପବ୍ଲିଶ ହେଇଛି। 19ଟା ଡିଷ୍ଟ୍ରିକ୍ଟ ରିଲିଜ୍ ଦ ଗ୍ରାମ ରୋଜଗାର ସେବକ। ଓଡ଼ିଶାର 19ଟା ଜିଲ୍ଲାରେ ଏହା ଗ୍ରାମ ରୋଜଗାର ସେବକର ବାହାରିଛି ରିକ୍ରୁଟମେଣ୍ଟଟା। ନୋଟିଫିକେସନ୍ ପିଡିଏଫ୍ ହେଉଛି has soon released by concern district of the Odisha. ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏହା ବାହାରିଛି। ଦେଖନ୍ତୁ, concern district of the interested candidates download the district wise notification PDF respect district website from the provide link the below. ଆପଣମାନେ ଯାଇକି ଏହାର ଡାଉନଲୋଡ଼ କରିପାରିବେ ନୋଟିଫିକେସନ୍ ପିଡିଏଫ୍କୁ, ଜାଣିପାରିବେ କି କ'ଣ କ'ଣ ରହିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ନୋଟିଫିକେସନ୍ ପିଡିଏଫ୍ ବାହାରିଛି, ସବୁ କିଛି ଦେଖେଇଦେବି। ଆପଣମାନେ ଯାଇକି ଯେଉଁ ୱେବସାଇଟ୍ରେ ବତାଇବି ମୁଁ, ସେ ୱେବସାଇଟ୍କି ଯିବେ ଆଉ ଡାଉନଲୋଡ଼ କରି ପକାଇବେ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଡେଟ୍ କବି ରହିଛି, କ'ଣ କ'ଣ ସବୁ କିଛି ରହିଛି, ସବୁ କିଛି ସେଥିରେ ଜଣା ପଡ଼ିଯିବ ଆପଣମାନଙ୍କୁ। ତ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ ନୋଟିଫିକେସନ୍ ପିଡିଏଫ୍ ଅଛି। ମୁଁ ସବୁ ବତେଇଦେବି କେଉଁ ୱେବସାଇଟ୍ ମିଳିବ ଆପଣମାନଙ୍କୁ।
ଏଥିରେ ନୋଟିଫିକେସନ୍ PDF ଏବେ ଦେଖାଉଛି। ଭଦ୍ରକ, ବରଗଡ଼ ହେଉଛି, ଭଦ୍ରକ ଡିଷ୍ଟ୍ରିକ୍ଟ ହେଉଛି, ବୌଦ୍ଧ district, Cuttack district, Deogarh district, Dhenkanal district, Gajapati district, Ganjam district, Jagatsinghpur district, Jajpur district, Jharsuguda district, Kalahandi district, Kandhamal district, Kendrapara district, Keonjhar district, Mayurbhanj ରହିଛି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସବୁଥିର ନୋଟିଫିକେସନ୍ PDF ବାହାରିଛି, ଆପଣ ଯାଇକି ଦେଖିପାରିବେ କ'ଣ କ'ଣ ରହିଛି। ଓଡ଼ିଶା ଗ୍ରାମ ପଞ୍ଚାୟତ GRS requirement ମାନେ ଏଜ୍ ଲିମିଟ୍ କେତେ ରହିଛି ଦେଖନ୍ତୁ। ମିନିମମ୍ ଆପଣମାନଙ୍କୁ 18 ବର୍ଷ ହେବା ଦରକାର ଆଉ ମ୍ୟାକ୍ସିମମ୍ 40 ବର୍ଷ ଭିତରେ, 18ରୁ 40 ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ କେତେ କେତେ ରହିଛି ଦେଖନ୍ତୁ। SCBC ପାଇଁ 5 ବର୍ଷ, ST SC ପାଇଁ 5 ବର୍ଷ ଏବଂ ଓମେନ୍ସ ପାଇଁ 5 ବର୍ଷ ଆଉ PW ପାଇଁ 10 ବର୍ଷ। ଓଡ଼ିଶା ଗ୍ରାମ ପଞ୍ଚାୟତ GRS educational qualification କ'ଣ କ'ଣ ଲାଗିବ ଆପଣମାନଙ୍କୁ? ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଲାଗିବ, candidates must pass +2 examination। ଆପଣମାନେ +2 ପାସ୍ ଥିବା ଦରକାର। କୌଣସି ବି ଷ୍ଟ୍ରିମ୍ ହଉ, ଆପଣଙ୍କୁ ସେଟା ଦରକାର ନାହିଁ, ମାତ୍ର ଆପଣ +2ରେ ପାସ୍ ଭଲ ମାର୍କରେ ଥିବା ଦରକାର। ଏକ୍ଜାମିନେସନ୍ ଆଉ ଟିକେ କମ୍ ଥିଲେ, 60ରୁ କମ୍ ଥିଲେ ଟିକେ ଡାଉଟ୍ରେ ଥାଏ ବୋଲେ 60ରୁ ଟିକେ ପାସ୍ ମାର୍କ ଥିଲେ ଆପଣମାନେ ପାଇବାର ଚାନ୍ସ ଜ୍ୟାଦା ରହିବ। Examination in the discipline of the equivalent grade from the recognized university or board। ଆପଣମାନେ ଯଦି +3ର ସାର୍ଟିଫିକେଟ୍ ଅଛି ଗ୍ରାଜୁଏସନ୍ର ବେଲେ ଆହୁରି ଭଲ। The candidates having computer proficiency of zero level use the Odisha language in computer। ଯଦି ଆପଣମାନଙ୍କ ପାଇଁ କମ୍ପ୍ୟୁଟର ଆପ୍ଲିକେସନ୍ ଅଛି, ମାନେ କମ୍ପ୍ୟୁଟରର କୋର୍ସ କରିଛନ୍ତି ବେଲେ ଆପଣମାନଙ୍କ ପାଖରେ ତ କମ୍ପ୍ୟୁଟରର ଥିବ କ'ଣ ସାର୍ଟିଫିକେଟ୍ ବୋଲେ ସେ ସାର୍ଟିଫିକେଟ୍ ଦେଖାଇ ପାରିବେ, ଯାହାଦ୍ୱାରା ଆପଣମାନଙ୍କ କ୍ୱାଲିଫିକେସନ୍ଟା ଜ୍ୟାଦା ବଢ଼ିବ, ଯାହାଦ୍ୱାରା ଆପଣମାନଙ୍କୁ ପାଇବାର ଚାନ୍ସଟା ଜ୍ୟାଦା ବଢ଼ିବ। ଓଡ଼ିଶା ଗ୍ରାମ ପଞ୍ଚାୟତ GRS salary କେତେ ରହିବ ଦେଖନ୍ତୁ। ଇନିସିଏଟ୍ ପେ 7000 ପର୍ ମନ୍ଥ, 7000 ପର୍ ମନ୍ଥ ଆପଣମାନେ ପାଇବେ। After earn this less than 6 year, ଯଦି ଏକ ବର୍ଷ ଆପଣମାନଙ୍କର ଏକ୍ସପିରିଏନ୍ସ ହେଇଯିବା ବେଲେ 8500 ବଢ଼ିବ। ମୋର୍ ଦେନ୍ 6 ଇୟର୍ ହେଇଯିବେ 8800 ଟଙ୍କା ଆପଣମାନଙ୍କ ପର୍ ମନ୍ଥ ରହିଯିବ। ଯଦି ଆପଣମାନଙ୍କ ମୋର୍ ଦେନ୍ 6 ବର୍ଷ ହେଇଗଲେ, ଆପଣମାନେ ଏଥିରେ ଯଦି ନିଯୁକ୍ତିରେ 6 ବର୍ଷ ପାଇଁ ଯଦି ଏଥିରେ ରହିବେ ବୋଇଲେ 8800 ରହିବ। ଯଦି ଆଉ ବର୍ଷେ ବଢ଼ିଗଲେ 10,000, 15,000 ଏପରି ବଢ଼ତେ ଚାଲିବ। ତା ମଧ୍ୟରେ ଜ୍ୟାଦା ବଢ଼ି ବି ପାରେ, ମୁଁ କହିଦେଉଛି ସେତିକି, ଆଉ ବି ଅଧିକା ହୋଇପାରେ। କାହିଁକିନା ମୁଁ ଟିକେ କମ୍ ଟିକେ କହିଥିବି ବୋଲେ ଆପଣଙ୍କୁ ଜ୍ୟାଦା ମିଳିବ ତ ଜ୍ୟାଦା ଖୁସି ହେବ ନା। ତ ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ GRS selection process କ'ଣ ରହିଛି। କ୍ୟାରିୟର ମାର୍କ ବେସିସ୍, ଆପଣମାନଙ୍କ ମାର୍କ ଯେତେ ଭଲ ଥିବ ସେତେ ବଢ଼ିଆ। ଆଉ computer proficiency test, qualification nature, ଆପଣମାନେ କମ୍ପ୍ୟୁଟର କିପରି ଚଲାଉଛନ୍ତି, କମ୍ପ୍ୟୁଟର ଟେଷ୍ଟ ରହିବ, ସେ ଭଲସେ କରିବେ। ଇଣ୍ଟରଭ୍ୟୁ ସର୍ଟଲି କ୍ୟାଣ୍ଡିଡେଟ୍ସ, ଇଣ୍ଟରଭ୍ୟୁ ଜ୍ୟାଦା ଡରିବା ଦରକାର ନାହିଁ। ଇଣ୍ଟରଭ୍ୟୁରେ ଆପଣମାନଙ୍କୁ ସର୍ଟ ହିସାବରେ କ୍ୱେଶ୍ଚନ୍ ପଚାରିବେ, ଆପଣମାନେ ଦେଇଦେବେ ଆନ୍ସର୍ଟା। How to apply Odisha Panchayat GRS recruitment 2024? ତ ଦେଖନ୍ତୁ, ଷ୍ଟେପ୍ ୱାନ୍ରେ ହେଲା download the application format, link given below। ଲିଙ୍କରେ ଯାଇକି ଆପ୍ଲିକେସନ୍ ଡାଉନଲୋଡ଼ କରି ପକାବେ। Step fill the required details correctly ଦେବେ ଆଉ ଆଟାଚ୍ ଦ ଡକୁମେଣ୍ଟସ୍ ଆପ୍ଲିକେସନ୍ ଫର୍ମାଟ୍ରେ ଦେବେ। ଦେଖନ୍ତୁ, ଷ୍ଟେପ୍ ଫୋର୍ରେ involve the consting application should be superscribed with application for the post Gram Rozgar Sevak GRS of dash district। କେଉଁ ଡିଷ୍ଟ୍ରିକ୍ଟର ସେଟା ଫିଲ୍ଅପ୍ କରିବେ। The fill application and the along the self address requirement document support the requisite qualification shall be sent through speed register post। Post ଅଫିସରେ ଯାଇକି ଆପ୍ଲିକେସନ୍କୁ ଫିଲ୍ଅପ୍ କରିବେ। ଆପଣମାନେ ଯାଇକି ପହଲା ଆପଣମାନେ ଯିବେ ଆଉ CSC centre ୟା କୌଣସି ମୋ ସେବା କେନ୍ଦ୍ରରେ ଯାଇକି ପଚାରିବେ କିପରି ଆପ୍ଲାଏ କରିବାର, ସେମାନେ ବତେଇଦେବେ ଆପଣମାନଙ୍କୁ। ଡକୁମେଣ୍ଟସ୍ କ'ଣ କ'ଣ ରିକ୍ୱାୟାର ଅଛି ଦେଖନ୍ତୁ। ଡକୁମେଣ୍ଟସ୍ ଲାଗିବ, 10th class marksheet ଲାଗିବ, +2 ମାର୍କସିଟ୍ ଲାଗିବ, ଗ୍ରାଜୁଏସନ୍ର ମାର୍କସିଟ୍ ଲାଗିବ, +3ର ଗ୍ରାଜୁଏସନ୍ ଲାଗିବ, certificate of experience previous employment ଲାଗିବ। ଆପଣଙ୍କର କ'ଣ କ'ଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ବୋଲେ ସେଇଟା ବି ଲାଗିବ। ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଆଉ ଦେଖନ୍ତୁ, ଆଧାର କାର୍ଡ଼ ଲାଗିବ ୟା ଡ୍ରାଇଭିଂ ଲାଇସେନ୍ସ ୟା ଭୋଟର କାର୍ଡ଼, ତିନି ଭିତରେ ଯେଉଁଟା ବି ଗୋଟେ ଥିଲେ ବି ଆପଣଙ୍କ ବନିଯିବ। ତ ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫିସ୍ କ'ଣ ରହିଛି ତ ବତେଇ ଦେଉଛି ମୁଁ। ଯଦି ଏଥିରେ ଆପଣମାନେ ଆପ୍ଲାଏ କରିବେ ବୋଲେ ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ, SCBC ବି ଲାଗିବନି, ଜେନେରାଲ୍ ଲାଗି ବି ଲାଗିବନି, PWD ଲାଗିବନି। ଜେନେରାଲ୍ କହିଲେ ତ ଆପଣମାନେ ଜାଣୁଥିବେ, OBC ବି ସେଥିରେ ସାମିଲ ଅଛି। SCBC ମାନେ SBC ଥିବେ SC ST କହିଲେ ଆପଣମାନେ ଜାଣୁଥିବେ, ST, SC, PWD ସମସ୍ତଙ୍କ ପାଇଁ ଫ୍ରି ଅଛି। ତ ଦେଖନ୍ତୁ, ଆପଣମାନେ ଯେତେ ଜଲ୍ଦି ଆପ୍ଲାଏ କରିବେ ଆପଣଙ୍କ ଭଲ। ଆପଣମାନେ ଯଦି ମାର୍କ ବେସିସ୍ରେ କରିବ, ଜଣେ ଜଣ ବି ବତେଇଛି ଆପଣମାନଙ୍କୁ, ଯଦି ସବୁଥିରେ ଆପଣମାନେ ଭଲରେ ପାସ୍ କରିଥିବେ ବୋଲେ ଆପଣମାନଙ୍କ ପାଇବାର ଚାନ୍ସଟା ପୁରା 99, ମତଲବ 100% ପାଇବେ ଆପଣମାନେ। ଆପଣ ଚିନ୍ତା କରିବା, ଯଦି ମୋର ଭିଡ଼ିଓଟା ଭଲ ଲାଗିଛି ବୋଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କ ନୋଟିଫିକେସନ୍ ପିଡିଏଫ୍ରେ ଆସୁଥିବ। ଆପଣମାନେ ୟୁଟ୍ୟୁବରେ ଯେଉଁ ବି ଚାକିରି ବାହାରୁ, ପଞ୍ଚାୟତ ଲେଭେଲ୍ ହେଉ, ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉ, ବ୍ଲକ୍ ଲେଭେଲ୍ ହେଉ, ମାନେ କୌଣସି ବି ପୋଷ୍ଟ ଲେଭେଲ୍ ହେଉ ୟା କୌଣସି ବି ଏକ୍ଜାମ୍ ବାହାରୁ, ସବୁ ମୁଁ ଏହି ଚ୍ୟାନେଲ୍ରେ ସବୁ ହିଁ ଅପଲୋଡ଼ କରେ। ତେଣୁ ମୋର ଭିଡ଼ିଓ ଭଲ ଲାଗେ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ କରିଦେବେ। Thank you.